ଦେଖନ୍ତୁ ଲାଇଭ୍ ଭିଡ଼ିଓ ଆମ ରୋଷେଇ ଘରର ଆଉ ଚିଲି କୋବି ହେବାର।
ଚିଲି କୋବି ହେବା ପାଇଁ।
ଜୟ ଜଗନ୍ନାଥ ଗାଇସ୍। ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଅଛନ୍ତି। ତ ନୂଆ ଭିଡ଼ିଓରେ ଆପଣଙ୍କ ସହିତ କରାଯାଉଛି। ତ ଗାଇସ୍, ଏଇ ଭିଡ଼ିଓଟା ଆଜି ସ୍ପେଶାଲ୍ ରହିବ ଫୁଡ଼୍ ବ୍ଲଗ୍ ଉପରେ, କାହିଁକିନା ଆଜି ଗୋଟେ ଘରେ ଚାଲିଛି, ପ୍ରିପାରେସନ୍ ହେଉଛି ଗୋଟେ ଚିଲି କୋବି ଉପରେ। ତ ତାର ଭିଡ଼ିଓଟା ରହିବ, କେମିତି କ'ଣ ଚିଲି କୋବି ପ୍ରିପାରେସନ୍ ହେଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫୁଡ଼୍ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗୁଛି? ଏଇଠି ଦେଖିପାରୁଥିବେ ଯେପରିକି କର୍ଣ୍ଣଫ୍ଲାୱାରରେ ପକା ହେଇଛି କୋବି, ଆଉ ସେଠି ତେଲରେ ଛଣା ହେଉଛି, କୋବି ଛଣା ହେଉଛି, କର୍ଣ୍ଣଫ୍ଲାୱାରରେ ପଡ଼ିଛି। ଆଉ ଛଣା ହେଇସାରିଲା ପରେ ଗୋଟେ ଅଲଗା ଜାଗାରେ ରଖ। ତାପରେ କ୍ୟାପ୍ସିକମ୍, ପିଆଜ ହେଇକିରା ସବୁ ଛଣା ହେଇକି ପଡ଼ିବ। ଆପଣ ଦେଖନ୍ତୁ, ଏନ୍ଜୟ କରିବେ।
ଖାଦ୍ୟ ଖାଉଛୁ ଆମେ, ବାହାର ଖାଦ୍ୟ ଖାଉନୁ, ଘରେ।
ଘର ଖାଦ୍ୟ ଭଲ ନା, ବାହାର ଖାଦ୍ୟ ଖାଇଲେ କ'ଣ ଭଲ କି? ଫାଷ୍ଟ ଫୁଡ଼ ଗୁଡ଼ା।
ପେଟ ଖରାପ।
କେତେ ବୁଦ୍ଧି ଆମର।
ପେଟ ଖରାପ ହବ। ଗୋଟେ ଗୋଟେ କଞ୍ଚା ରହୁଛି। ମାନେ ମେଘନା ଦିଦି ଆଉ ଇଏ ମୋ ମାମା।
ଦେଖିବାକୁ ମାମା ଜାମା ଦେଖୁଛି।
ମେଘନା ଦିଦି ଏ ଯୋଉ ସେ କୋବିକୁ ସେଥିରେ ଘାଣ୍ଟଉଛନ୍ତି ଆଉ ମୋ ମାମା ଛାଣୁଛି।
ସିଏ ତ ହେରା
ଆମ ଏ ଓଡ଼ିଆ ଘରର ରେସିପି ଆଉ।
ଓଡ଼ିଆ ଘରର ରେସିପି।
ଆପଣ ବି ଏମିତି ଘରେ ବନେଇକିନା ଖାଆନ୍ତୁ, ବହୁତ ଟେଷ୍ଟି ହେବ।
ଆମେ ସେଇଥିପାଇଁ ବନଉଛୁ ଘରେ ଟେଷ୍ଟ।
ବହୁତ ଆଣ ପଡୁଛି। ଏତେ ଆଣ ଯିବା କଥା, ଅଳ୍ପ ଆଣ ଯିବ। ଝାଡ଼ି ଝାଡ଼ି ଦେଲେ ଅଳ୍ପ ଆଣ ଯିବ।
କିନ୍ତୁ ଭଲ ଲାଗୁଛି।
କିଛି ନାହିଁ, କହୁନ। ହୁଁ ହୁଁ।
ମୁଁ ରୋଷେଇ ମୁଁ ରୋଷେଇ କରୁଛି।
ନା, କମିଲା। ହଁ।
ଆଉ ସେ କାଟିଦେବେ।
ତାଙ୍କ ମୁହଁ ଆଣୁନୁ ଖାଲି।
ମୁହଁ ଅଣା
କି?
ଅଣା ହବନି, ଅଣା ହବନି, ଅଣା ହବନି, ଛାଡ଼। ଏମିତି ହବ।
ଅଣ୍ଡାଟା ଆଇଁଷ ନୁହଁ?
ହଁ।
ନହେଲେ ନାଇଁ ଆଇଁଷ।
ଆମେ କି ଖାଉନୁ।
ଆ ଦେହରେ ରେକର୍ଡ ହେଉଛି।
ହଁ, ସିଏ କଣ ଖାଇବ ମୁଁ କଣ ଜାଣିଛି?
ସୋନୁର।
ସେ କାଟି କଟା ହେଇଯିବ ବା, ଭିଡ଼ିଓ କଟା ହବନି।
ସୋନୁର ଦରକାର। ମୁଁ ଏ ଧରିଛି। ଏଇ ଡାଲମା ଫାଲମା କଣ କରିଦେବେ ସେମିତି, କଣ ପାମ୍ପଡ଼ ଫାମ୍ପଡ଼ କଣ ଚିପ୍ସ ଫିପ୍ସ ଛାଣିଦେଲେ ସେ ସେଇଆ ଖାଇବେ। ସିଏ ଅଲଗା ଜିନିଷ ତରକାରୀ ଫରକାରୀ କିଛି ଖାଆନ୍ତିନି।
କୋବି ଚିପ୍ସ ଫିପ୍ସ କଣ କରିଦେଲେ।
ତାଙ୍କର ଛୋଲେ ଛୋଲେ କରନ୍ତି, ସେ ଛୋଲେ କରିଦବ ସଇଲା।
ଇଏ ମୋର କିଛି ବୁଝିପାରିବନି ଭଗବାନ।
ହଁ।
ପୁରୀ ଚଳିବ।
ପୁରୀ ତ ଭଲ।
ଚାଲିବ।
ପୁରୀ ବୁଟ। ଏଇଆ ଖାଉ।
ବଡ ମାମୁଁ ଯିବେ।
ମୁଁ ଆଣୁନି ଖାଲି।
ନା, ପିଠା ନ ଖାଇଲେ କଣ ଏଇନା ପିଠା ନେଇକି ଯାଇ ହବ ନା କଣ? ପିଠା କଥା ହଉ ନା ମ, କିଛି ନାହିଁ।
ରଖ ଫୋନ, ରଖ, ରଖ ନା।
ନାଇଁ, ଆମର ଗୋଟେ ଗୋଟେ ଛୋଟ ଛୋଟ ଜାଗାକୁ କରିଦବା। ଏଇ କଡେଇ ଭିତରକୁ ଦେଖା, ତାପରେ ପୁଣି ବାହାର କରିବା, ପୁଣି କଡେଇ ଭିତରେ ଦେଖେଇବା।
କଡ଼େଇ ଭିତରେ ଦେଖାଉଛି। ଆଉ ଏଇଟା ଛଣା ହଉଛି, ଆଉ କଣ ଆଉ କଣ?
ସେଇଟା କଟା ହେଲା ପରେ କଟା ହବନି କି? ତା ଭିତରୁ ଭିଡ଼ିଓ କଟା ହେଇକି ଆଉ ନେକ୍ସଟ ଏଇ କଡେଇ ଭିତରକୁ ଆମର ଟିକେ ସବୁଆଡ଼େ ଦେଖେଇ ଦିଏ।
ସେଟା କୁଆଡ଼େ ଗଲା କି?
ଏଇଟା ବା। ହଁ, ଏଇ କୋବିଟା ଦେଖ।
ଆମ କୋବି, ଆମ ଛଣା କୋବି ଦେଖିଦିଏ। ଏ ର ଛାଡ଼େ।
ଆମର ଏ ଦେଖନ୍ତୁ, ଆମର ହେଉଛି କୋବି ଚିଲି କୋବି ହେବା ପାଇଁ କୋବି ଛଣା ହେଇକି ଥୁଆ ହେଇଛି। କଡ଼େଇ ଭିତରେ କୋବି କିଛି ଅଛି, ଏଠି କିଛି କୋବି ପ୍ରିପେୟାର ହେଉଛି, ଏଠି ଆମର ଶୁଖିଲା କୋବି ଧୁଆ ହେଇକି ଥୁଆ ହେଇଛି। ହଁ।
ଆଉ ଏବେ ଆମେ ଅଧା କଞ୍ଚା ରହୁଛି, ତାପରେ ଦେଖିନା ପକାଅ।
ଏତେ କଥା ଇଏ ହାବଡ଼ା ଜାଣିଛୁ?
ଏଇଗୁରା ଜାଣିଛି, ପାଠ ଜାଣିନି।
କହୁଛୁ କଣ? ଡିଲିଟ୍ କରିଦେବୁ, ପୁରା ଲାଗିଗଲାଣି।
ବେଳେ ବେଳେ ତାଙ୍କ ମୁହଁ
ଦେଖିଥିଲି ଏବେ।
ଧରିଥିଲି ତାକୁ।
ଏବେ ଆପଣମାନେ ଦେଖୁଥିବେ ଯେମିତିକି ଆମର କୋବିଟା ଛଣା ସରିଯାଇଛି। ତାପରେ ଆମର ଏଠି ଏବେ ପିଆଜ ଆଉ କ୍ୟାପ୍ସିକମ୍ ହେଇକିନା ସବୁ ସେମ୍ ତେଲରେ ପଡ଼ି ଛଣା ହେବ। କିଛି ସମୟ ଟିକେ ସିଝି ସାରିଲା ପରେ ତାପରେ ଆମେ କୋବି ଯେତିକ ସବୁ ଛଣା କୋବିକି ଆ ଦେହରେ ପକେଇକି ଟମାଟର ସସ୍, ସୋୟା ସସ୍ ସବୁ ଦେଇକି ଆମେ ପ୍ରିପାରେସନ୍ କରିଦେବା କ'ଣ ନା ଆମର ଘରୋଇ ଚିଲି କୋବି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କଣ ହେଲା? ପିଜୁଳି ନାଇଁ ଯାଇଥିଲେ ଯିବ ବୋଲି କହୁଥିଲେ, ଯିବ ବୋଲି କଣ? ଆଜି ବାଡ଼ା ଖାତି ଉଡ଼ା ହେଇନି, ସକାଳେ ବାଡ଼ା ଦେଇଦେନି, ବୁଡ଼ା ହେଇନି, ସନ୍ଧ୍ୟା ସରିଲା ବାଡ଼ା ବା ଆଉ ଉଡ଼ା ହବ, ଆଉ ଉଡ଼େଇବେ ଲୋକ ପକେଇନାହାନ୍ତି, ଆଉ ତ ଲେଉଟା ଆସିବ ନା। ସାନ ନାଗର ଅଛି। ହଁ, ସରିଯିବ କାଲି।
ପୁଳଉଥିଲୁ।
ଠିକ ଅଛି କଲା।
ଚିଲି ସସ୍ ପଡ଼ିଗଲା, ବଢ଼ିଆ ଲାଗୁଛି।
ବଜାର ବଜାର ତ ପେଟ ପୁରା ଖାଇବୁ ତ।
ଚିଲି ସସ୍ ପଡ଼ିଲା, ଟମାଟୋ ସସ୍ ପଡ଼ିବ କିସାନ। ଥରେ ଏବେ ଟିକେ ପାଣି ପକେଇଦେବେ, ତାପରେ ନା ତୋର ସସ୍।
ଲଙ୍କା।
ରସଗୋଲାର ଟେଷ୍ଟଟା ଦୁଇ ଗୁଣ ହେଇଯିବ।
ଦୁଇ ଗୁଣ ହଉ, ଚାରି ଗୁଣ ହଉ। ସନ୍ଦେଶଟା କଣ ଲାଗିବ? ସନ୍ଦେଶଟା ଆଇଁଷ।
ଆରେ, ଆପଣ ସବୁ ଯାକ ପକଉଥିଲି। ଭଲ ଲାଗୁଛି। ଏମିତି ଘାଣ୍ଟୁଥିବେ 3-4 ମିନିଟ୍ ପର୍ଯ୍ୟନ୍ତ। ଆଉ ବିନା ସସ୍ ପଡ଼ିବ। ଧନିଆ ଟିକେ ପତ୍ର ଟିକେ ପକେଇଦେବେ ବାସ୍ନା ହେବା ପାଇଁ, ବଢ଼ିଆ ବାସ୍ନା ହେବ। ଆଉ ରୋଷେଇ ରାନ୍ଧିବେ, ଅଧଘଣ୍ଟାର ପରିଶ୍ରମ ଲାଗିବ। ଟିକେ ପାଣି ପକେଇଦେବେ। ଆଉ ଟିକେ ହେଇଗଲାଣି, ଚିଲି କୋବି ହେବ।
ମୁଁ ଫ୍ରିଜ୍ ଅଦା ରସୁଣ କୁଟି ରଖିନି ତ ଇଏରେ ମସଲା କୁଟି ରଖିନି, ପକେଇବନି ମାନେ ସେତେବେଳେ କରିଥାନ୍ତା ଅଦା ରସୁଣ। ତୁ ତ ଆଣି ଗେଞ୍ଜି ଦଉଛୁ, ମୁଁ ଧୋଇ କରିବି କହ। ତୁ ଦୂରେଇକି ରଖୁ, ମୁଁ ଦରକାର ନାହିଁ। ସୋୟା ସସ୍ ନାହିଁ ଆଉ।
ସୋୟା ସସ୍ ନଥା ବିନା ପଇସା ମୁଁ ନେଇ ଆସିବି ସାଙ୍ଗେ ସାଙ୍ଗେ।
ଏ ମେଘନା, କ'ଣ କରିମି? ମେଘନା ଟେଷ୍ଟ କରିମି ବୋଲି ଦାଗ ମେଘନା ତ ନେଇଯା।
ମୁଁ ରଖିଦେବି।
ନେଇଯା। ହଁ, ପାଣି ଟିକେ ଏକ୍ସଚେଞ୍ଜ ନାଗି ଯାଉଛି ଏଟା ମୋଟା ପକା। ତମେ କଣ ସେଠି ରଖିକି ଇଏ ଇଣ୍ଡକ୍ସନ କଡ଼େଇ ରୋଷେଇ କରୁଛ?
ଗୋଟିଏ ତ ରଖିଥିଲି ଆଉ।
ଧରିଥିଲା
ନା, ଠିକ୍ ଅଛି, କବାଟ ଦେଇ କରିଦେଉଛି, ଗ୍ୟାସ୍ ବି ପଳଉଛି।
କବାଟ ଦେଲେ ବାହାର ଆସିବ ଜିନିଷଟା।
ସେ ସାଇଜ ଗୋଟେ କଲୋନୀ ଭଳିଆ ନା, ଘର ପାଖ ଘର ବି ତାକୁ ରୋଷେଇ କଲେ ବାସୁଛି, ସିଏ ଜାଣିପାରନ୍ତି।
ଜାଣିପାରିଲ?
ଆମେ ସବୁବେଳେ କରୁନି, କୋଉ ରବିବାରେ କଣ କେମିତି।
ଘରେ ଆଉ କଲେ ହଷ୍ଟେଲରେ ଅଲଗା ଛୁଆମାନେ ଯାଇପାରିଲେ ତିନି ଚାରି ଥର ବା ନା କ'ଣ, ତିନି ଚାରି ତାଲା ଉପରେ ଘର।
ଚାରି ତାଲା ଉପରେ, ହଁ।
ଚାରି ତାଲା ଉପରେ ସେଠି ଯିବା ତଳ ରୋଷେଇ କଲେ।
ସେ ସାଇଡ୍ ଘର ସବୁ ଲୋକ ଯୋଉ ରୋଷେଇ କରନ୍ତି।
ସେ ଗୋଟେ ତାଟିଆ ଚାଖ ଟିକେ ହେଇକି ନା ଲୁଣ ଫୁଣ କ'ଣ ପକେଇନି, ଲୁଣ ଟିକେ ପକେଇବା କଥା।
ପ୍ଲେଟ୍ରେ ଦଉନା।
ଜେଜେ ଖାଇପାରିବେନି, ପାଣି ଟିକେ ନହେଲେ ମୁଁ ପାଣି ଦଉଛି। ଦେଖ ଟିକେ ଆଣ ତୁ କ'ଣ ଆଣ ତାଟିଆ ଦେଇ।
ତାଟିଆ ଗୋଟେ ଭଲ।
ମଟର ଛୁଇଁ ରଖିନି, ପଛରେ ରଖିଦେନି ମନେ। ଏଠି ସାମ୍ନାରେ ରହିଥିଲେ ସିନା ମନେ ତିଆରି କରିଥିଲେ ମନେ। ମଟର ଛୁଇଁ ପକା।
ମଟର ଛୁଇଁ ମୁଁ ତ ଖାଇନି। ମୁଁ ତ ଖାଇନି, ମୁଁ ତ କେବେ ଖାଇନି ମଟର ଛୁଇଁ।
ପାଣି ପକେଇଛି।
କିନ୍ତୁ ଏଠି ଆସିନା ଖାଇବା ଭିଡ଼ିଓ।
ଆଉ ଟିକେ ସସ୍ ପଡ଼ିବ।
ଆଉ ଟିକେ ସସ୍ ପଡ଼ିବ, ହଁ କହିଦେଲେ ବା। ଏବେ କଲେଜ ସକ୍ସ ପକା, ସକ୍ସ।